1 ମାର୍ଚ୍ଚରୁ ଟ୍ରେନ୍ ଟିକେଟ୍ ବୁକିଂରେ ନୂଆ ନିୟମ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏବଂ ଯଦି ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ ସେଇ ନୂଆ ନିୟମ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବର ଅଣସଂରକ୍ଷିତ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିବା ପାଇଁ ବ୍ୟବହୃତ ହେଉଥିବା UTS, unreserved ticketing system app ବନ୍ଦ ହୋଇଯିବ। ହଁ ଆଜ୍ଞା, ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ରେଲ୍ ୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ, ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ରେଲ୍ ୱାନ୍ ହେବ ରେଳବାଇର ନୂତନ ଡିଜିଟାଲ ପ୍ଲାଟଫର୍ମ। ହଁ ଆଜ୍ଞା, ପୂର୍ବରୁ ଯାତ୍ରୀମାନେ UTS app ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ। କିନ୍ତୁ ମାର୍ଚ୍ଚ 1 ପରେ ଏହି ସୁବିଧା ରେଲ୍ ୱାନ୍ ଆପ୍କୁ ସ୍ଥାନାନ୍ତରିତ ହେବ। ରେଲ୍ ୱାନ୍କୁ ରେଳବାଇ ୱାନ୍ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମ ଭାବରେ ବର୍ଣ୍ଣନା କରାଯାଉଛି। ଏହି ଆପ୍ ଗତ ବର୍ଷ ଲଞ୍ଚ ହୋଇଥିଲା ଏବଂ ବର୍ତ୍ତମାନ ଏହାକୁ ମୁଖ୍ୟ ଟିକେଟିଂ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଉଛି। ହଁ ଆଜ୍ଞା, ଏହି ଗୋଟିଏ ଆପ୍ରେ ଅନେକ ବୈଶିଷ୍ଟ୍ୟ ଉପଲବ୍ଧ। ରେଲ୍ ୱାନ୍ କେବଳ ଜେନେରାଲ ଟିକେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହାପରେ reserve ticket booking, platform ticket, live train running status, coach position, platform number ସୂଚନା ଏବଂ PNR ସ୍ଥିତି ଭଳି ସେବା ପ୍ରଦାନ କରିବ। IRCTC rail connect, NTPC rail Madad ଏବଂ ଫୁଡ୍ ଅନ୍ ଟ୍ରାକ୍ ଭଳି ସେବା ମଧ୍ୟ ଯୋଡ଼ିଯାଇଛି। ଏହାର ଅର୍ଥ ହେଉଛି ଯେ ଯାତ୍ରୀମାନଙ୍କୁ ଆଉ ଭିନ୍ନ ସେବା ପାଇଁ ପୃଥକ ପୃଥକ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଆର୍ ୱାଲେଟ୍ ବାଲାନ୍ସ ସୁରକ୍ଷିତ ରହିବ। ରେଳବାଇ ସ୍ପଷ୍ଟ କରିଛି ଯେ UTS ଆପ୍ର ଆର୍ ୱାଲେଟ୍ରେ ସଂରକ୍ଷିତ ଯାତ୍ରୀମାନଙ୍କ ବାଲାନ୍ସ ସୁରକ୍ଷିତ ରହିବ। ଯାତ୍ରୀମାନେ ସମାନ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ସହିତ ରେଲ୍ ୱାନ୍ରେ ସାଇନ୍ ଇନ୍ କରିପାରିବେ ଏବଂ ସେମାନଙ୍କର ୱାଲେଟ୍ ବାଲାନ୍ସ ଆକ୍ସେସ୍ କରିପାରିବେ। UPI, debit ଏବଂ କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଏବଂ ଆର୍ ୱାଲେଟ୍ ଭଳି ଡିଜିଟାଲ ପେମେଣ୍ଟ ବିକଳ୍ପଗୁଡ଼ିକ ପୂର୍ବପରି ଉପଲବ୍ଧ ରହିବ। ତେବେ ଡିଜିଟାଲ ପେମେଣ୍ଟ ଉପରେ ରିହାତି। ହଁ ଆଜ୍ଞା, ରେଲ୍ ୱାନ୍ ଆପ୍କୁ ପ୍ରୋତ୍ସାହିତ କରିବା ପାଇଁ ରେଳବାଇ ବର୍ତ୍ତମାନ ସାଧାରଣ ଟିକେଟରେ 3% ରିହାତି ପ୍ରଦାନ କରିଛନ୍ତି। ଏହି ରିହାତି ଡିଜିଟାଲ ପେମେଣ୍ଟ ପାଇଁ ଉପଲବ୍ଧ ହେବ। ଏହି ଅଫର୍ 14 ଜୁଲାଇ 2026 ପର୍ଯ୍ୟନ୍ତ ବୈଧ ରହିବ। ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ରେଳବାଇ ଯାତ୍ରୀମାନଙ୍କୁ ରେଲ୍ ୱାନ୍ ଆପ୍ ଡାଉନଲୋଡ଼୍ କରିବାକୁ ଏବଂ ସମୟ ମଧ୍ୟରେ ସେମାନଙ୍କ ପ୍ରୋଫାଇଲ୍ ସେଟଅପ୍ କରିବାକୁ ଅନୁରୋଧ କରିଛି। ଏହା 1 ମାର୍ଚ୍ଚ ପରେ ଟିକେଟ୍ ବୁକିଂରେ ଯେକୌଣସି ସମସ୍ୟାକୁ ରୋକିବ। ଏହି ପରିବର୍ତ୍ତନ ରେଳବାଇର ଡିଜିଟାଲ ସେବାଗୁଡ଼ିକୁ ଅଧିକ ସରଳ, ସମନ୍ୱିତ ଏବଂ ସୁବିଧାଜନକ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଏକ ଉତ୍ତମ ଯାତ୍ରୀ ଅଭିଜ୍ଞତା ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଖବରଟି ଏବଂ ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।